20ଟି ଷ୍ଟେଟ୍ରେ ଏନଡିଏର ମୁଖ୍ୟମନ୍ତ୍ରୀ ଅଛନ୍ତି, 18ଟା ଷ୍ଟେଟ୍ରେ ଏନଡିଏର ଉପମୁଖ୍ୟମନ୍ତ୍ରୀମାନେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ପାୱାର ଇଏ। ତ ଡବଲ ଇଞ୍ଜିନ୍ର କନସେପ୍ଟ ବୁଝେଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ କି ଡବଲ ଇଞ୍ଜିନ୍ ମାନେ ଏକାଗ୍ରତାର ସହିତ ବିକାଶ। ତେଣୁ ତାକୁ କେମିତି ଆମେ ରୂପାୟନ କରିପାରିବା ଏନଡିଏ ରୁଲିଂ ଷ୍ଟେଟ୍ ଗୁଡ଼ାକରେ, ତା ଉପରେ ଧ୍ୟାନ ଦେଲେ। ବାକି ସାଧାରଣ ଲୋକଙ୍କର ସ୍ୱଚ୍ଛତା ଆଉ ସଂସ୍କାରକୁ ନେଇ ଡବଲ ଇଞ୍ଜିନ୍ କାମ କରିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି। ଲୋକଙ୍କ ଜୀବନ ସହଜ କରିବା ପାଇଁ, ଭାରତବର୍ଷକୁ ଆତ୍ମନିର୍ଭର କରିବା ପାଇଁ ଆଉ ଟ୍ୟୁରିଜିମ୍ ସେକ୍ଟରକୁ ବହୁତ ବଢ଼ାବା ଦେବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି।
ମ୍ୟାଡ଼ାମ, ବର୍ଷ ପୂର୍ତ୍ତି ପାଳନ ହେବ?
11 ବର୍ଷ ପୁରୁଛି ଏନଡିଏ ସରକାର, ଏପଟେ ସରକାର।
9 ତାରିଖରେ ପୁରିବ, 9 ତାରିଖରେ ପୁରିବ 11 ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ନେତୃତ୍ୱ ନେବାରେ ଭାରତ ସରକାରଙ୍କର। ଆମର ପୁରିବ 12 ତାରିଖରେ। ସମସ୍ତେ ସେଇ ସାଧାରଣ ଲୋକ ଯେଉଁମାନେ କ୍ଷମତାରେ ବସେଇଥିଲେ, ସେଇମାନେ ହିଁ ଗଣତନ୍ତ୍ରର ଅସଲ ମାଲିକ। ତାଙ୍କ ପାଖେ ଯାଇ ତାଙ୍କ ହିସାବ ରଖିବା କଥା, ତାଙ୍କ ଏକ୍ସପେକ୍ଟେସନରେ କ'ଣ ଆମେ ଉତରିଛେ, ଅପରେସନ୍ ସିନ୍ଦୂର କ'ଣ ତାକୁ ବୁଝେଇବା କଥା। ଏମିତି ଅନେକ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଆସିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ନିଶ୍ଚିତ ଭାବେ ଗୋଟେ ବଡ଼ ସଭା ହେବ। ସେଥିରେ ଏନଡିଏ ନେତୃତ୍ୱମାନେ ବିଭିନ୍ନ ଜାଗାକୁ ଯାଇ ତାଙ୍କର କଥା ରଖିବେ ଏବଂ ସରକାର ଯେମିତି ପ୍ରଥମ 2014ରୁ ହିସାବ ଦେବାର ଆରମ୍ଭ କରିଛି, ସେମିତି ଜନତାଙ୍କର ସେବକ ଭାବେ ସମସ୍ତେ ଜନତାଙ୍କୁ ହିସାବ ରଖିବେ।
ଆଉ ଗୋଟେ ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ପୂର୍ବ, ତାକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ।
ଅପରେସନ ସିନ୍ଦୂର ଆଉ ଜାତିଭିତ୍ତିକ
କଣ?
ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି 50 ବର୍ଷ।
50 ବର୍ଷର ପୂର୍ତ୍ତି ଅଛି। 21ରୁ 31 ଅହଲ୍ୟାବାଇ ହୋଲକରଙ୍କର ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ତେଣୁ ଇଏ ସବୁ କାମକୁ ସହିତ ଜାତିଭିତ୍ତିକ ଜନଗଣନା ଆଉ ଅପରେସନ୍ ସିନ୍ଦୂରର ୟାକୁ ଆହୁରି ଟିକେ ସାମାଜିକରଣ କରିବା ପାଇଁ ବି ଚର୍ଚ୍ଚା ହେଇଛି।
ଗୋଟେ ଟୁରିଜିମ୍ ପ୍ଲେସକୁ ଉନ୍ନତ କରିବା ପାଇଁ କୁହାଯାଇଛି ନୀତି ଆୟୋଗ ବୈଠକରେ, କିଭଳି ଭାବେ କରାଯିବ ରାଜ୍ୟରେ?
ଦେଖନ୍ତୁ, ଓଡ଼ିଶା ଏଥିରେ ବହୁତ ଲାଭ ପାଇବ। ଏଇଥିପାଇଁ ପାଇବ କି ଆମେ ନେକ୍ସଟ ଡେଷ୍ଟିନେସନ ବୋଲି ମାନେ ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା କନସେପ୍ଟରେ କାମ କରୁଛୁ ଏବଂ ଆମର ବହୁତ ନୂଆ ଡେଷ୍ଟିନେସନ ବଢ଼େଇବାର ଅଛି, ଯେମିତି ବୁଦ୍ଧିଷ୍ଟ କରିଡର ବଢ଼େଇବାର ଅଛି, ଶକ୍ତି କରିଡର ବଢ଼େଇବାର ଅଛି। ତ ଆମେ ବେଟର ଫାସିଲିଟିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାଇବୁ ଆଉ ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ଫାସିଲିଟିସ୍ ଅଛି, ସେ ଆମେନିଟିସ୍କୁ ବଢ଼େଇବା ପାଇଁକି ବି ଚର୍ଚ୍ଚା ହେଇଛି।
ମ୍ୟାଡ଼ାମ, ଆଉ ଗୋଟେ ଯଦି କଥା କହିବା, ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର ବର୍ଷେ ପୁରୁଛି, ଆପଣଙ୍କର ବହୁତ ଅନୁଭୂତି ଅଛି। ଗୋଟେ ମାଷ୍ଟର ପ୍ଲାନ୍ କହିଲେ ଅତ୍ୟୁକ୍ତି ହେବନି, ସୁଭଦ୍ରା ଯୋଜନା ଥିଲା। ଏଇ ବର୍ଷେ ଭିତରେ କେତେ ଆଚିଭ୍ କରିଛନ୍ତି, ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି?
ଦେଖନ୍ତୁ, ବର୍ଷେ କାମ କରିବାକୁ କେତେ ମାସ ମିଳେ? ବର୍ଷକରେ କାମ କରିବାକୁ 4-5 ମାସ ମିଳେ। ଅଲଗା ସମୟରେ ବଜେଟ୍ କର, ବଜେଟ୍ ପ୍ରିପେୟାର କର, ତାକୁ କର। କିନ୍ତୁ ସୁଭଦ୍ରା ଗୋଟେ ଯୋଜନା ଯାହାକୁ ଆମେ 100 ଡେଜ୍ ଭିତରେ କରିବୁ ବୋଲି କହିଥିଲୁ। 100 ଡେଜ୍ ପରେ କହିଲୁ ଆମେ 1 କୋଟିଙ୍କ ପାଖେ ପହଞ୍ଚିବୁ। ଆମେ ଯାହା ଟାର୍ଗେଟ ନେଇଛୁ, ଲୋକଙ୍କ ସହଯୋଗ କାରଣରୁ, ଅଧିକାରୀମାନଙ୍କର ଆନ୍ତରିକତା କାରଣରୁ ଆମେ ସେ ଟାର୍ଗେଟରେ ପହଞ୍ଚିଛୁ। ଆମେ ସୁଭଦ୍ରାକୁ ସକ୍ଷମ ସୁଭଦ୍ରା ଆଡ଼ିକୁ ନେବୁ। ଯେତେବେଳେ ସୁଭଦ୍ରା ଦେଇଥିଲୁ, ସେତେବେଳେ ଭାବିନଥିଲୁ ସୁଭଦ୍ରା ପାଉଥିବା ଲୋକ ଏଣ୍ଟରପ୍ରିନର ହେବେ। ଏବେ ଲାଗୁଛି କି ସୁଭଦ୍ରାକୁ ନେଇ ଯେମିତି ଆମ କନସେପ୍ଟ ପ୍ରତିଦିନ ଲୋକ ବଦଲାଉଛନ୍ତି କି କିଏ କେତେ କୋଉଠି ସୋସାଇଟି କଲାଣି, କିଏ କୋଉଠି କଣ୍ଟ୍ରିବ୍ୟୁସନ କରିକିରି ରିଭରକୁ କନଭର୍ଟ କଲାଣି ଫିସରୀ ପଣ୍ଡ ହିସାବରେ। ଇଏ ସବୁ ଜାଗାରେ ଆମେ ବାଧ୍ୟ ହେଉଛୁ କି ମହିଳାଙ୍କୁ ଏଣ୍ଟରପ୍ରିନରସିପରେ ଆହୁରି ଆଗକୁ ନେବା ପାଇଁ କି ସୁଭଦ୍ରାକୁ ଆମେ କେମିତି ଆହୁରି ତେଜ କରିବୁ, ତା ପାଇଁ କି ରଣନୀତି କରିବୁ।
ମ୍ୟାଡ଼ାମ, ଅର୍ଥରାଶି ବଢ଼ାଯିବ କି? ଏ ଯୋଉ 5000 ଲେଖା ଦିଆଯାଉଛି, ସେଇ ଅର୍ଥରାଶି?
ନାଇଁ, ସୁଭଦ୍ରା is fix. 5 ବର୍ଷରେ 50,000, 10 ବର୍ଷ 5-5 ହଜାର, ଇଏ ଫିକ୍ସ, ଡେ ଫିକ୍ସ।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ସେ।
ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି, ନିମନ୍ତ୍ରଣ କରିଛନ୍ତି, ଭେଟିକିରି କହିଛନ୍ତି। ପ୍ଲସ୍ ରଥଯାତ୍ରାକୁ ଏନଡିଏର ସମସ୍ତ ମୁଖ୍ୟମନ୍ତ୍ରୀ ଆସନ୍ତୁ, ନିମନ୍ତ୍ରଣ କରିସାରିଛନ୍ତି।
ପଜିଟିଭ ଅଛନ୍ତି।
ଆସିପାରନ୍ତି, ଆସିପାରନ୍ତି।
ଆଉ କାହାକୁ ନିମନ୍ତ୍ରଣ କରାଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ପ୍ରାୟ ସମସ୍ତଙ୍କୁ ଡାକିଛନ୍ତି। ପ୍ରଧାନମନ୍ତ୍ରୀ କନସିଡର ବି କରିପାରନ୍ତି, ଅମିତ ଶାହଜୀ ବି ଆସିପାରନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ଜନତା ଯେଉଁ ଆଶା ନେଇ ଆମକୁ ବର୍ଷେ ସରକାରରେ ବସେଇଛନ୍ତି, ସେଇମାନଙ୍କ ପାଖରେ ଆମ ଉତ୍ତରଦାୟିତ୍ୱ ଆମେ ସ୍ପଷ୍ଟ କରିବୁ ସେଦିନ। ତେଣୁ ଆହୁରି ଯିଏ ପ୍ରଧାନମନ୍ତ୍ରୀ ଆସିଲେ ଆହୁରି ଭଲ। ସଭା ତ ହବ ଜନତାଙ୍କ ପାଇଁ।